ମିଛୁଆମାନଙ୍କ ସର୍ଦ୍ଦାରର ଆଜି ଜନ୍ମଦିନ। ଏବଂ ମୋଦି ତାଙ୍କ ଜୀବନରେ କେବେ କେଉଁଟା ସତ କହିଛନ୍ତି? 15 ଲକ୍ଷ ବ୍ୟାଙ୍କ ଆକାଉଣ୍ଟକୁ ଦେବା ସତ ହେଇଥିଲା? 2 କୋଟି ରୋଜଗାର ଦେବେ ବୋଲି ବର୍ଷକୁ କହିଥିଲେ, 22 କୋଟି ରୋଜଗାର କୁଆଡ଼େ ଗଲା? 11 ବର୍ଷ ସରକାର କଲେଣି ନା, 22 କୋଟି ରୋଜଗାର କୁଆଡ଼େ ଗଲେ? ମଜାକ ବନେଇଛନ୍ତି ନା କ'ଣ ଭାରତବାସୀକି ମୋଦି? ଏବଂ ଓଡ଼ିଶାରେ ଆସିକି ଯେଉଁ ଡ୍ରାମା ସିଏ ଦେଖିଲେ, ଅନ୍ୟ କେଉଁ ରାଜ୍ୟରେ ତାଙ୍କର ସ୍ଥାନ ନାହିଁ। ଓଡ଼ିଶାରେ ନୂଆ ନୂଆ ସରକାର ହେଇଛି, ଏଇ ମୌକାରେ ଏଇଠି ଓଡ଼ିଶାରେ ଜନ୍ମଦିନଟା ପାଳନ କରିଦେବା। କ'ଣ ପାଇଁ ଆସିଲେ? ସୁଭଦ୍ରା ଯୋଜନାରେ ଲୋକଙ୍କୁ ପଇସା ବାଣ୍ଟିବେ। ମୋଦି କିମ୍ବା ସେ ଯେଉଁ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ମା ସୁଭଦ୍ରାଙ୍କର ଆଖ୍ୟା ଦେଇଥିଲେ ଧର୍ମେନ୍ଦ୍ର ପ୍ରଧାନ ପ୍ରଭାତୀ ପରିଡ଼ାଙ୍କୁ, ସେ ତାଙ୍କ ଛାତିରେ ହାତ ଦେଇ କୁହନ୍ତୁ, ସତ କଥା କୁହନ୍ତୁ, ସୁଭଦ୍ରା ଯୋଜନାରେ ଯେଉଁ ହିତାଧିକାରୀମାନେ ଆପ୍ଲାଏ କରିଥିଲେ ସମସ୍ତଙ୍କୁ ମିଳିଗଲା କି ନା 100ରେ 2 ଜଣଙ୍କୁ ମିଳିଛି? ଆଉ ତୁମେ କହିଥିଲେ କ'ଣ ଡାଇରେକ୍ଟ 50,000 ଟଙ୍କା ଦେବ, ଦେଲ କେତେ? 4999 ଟଙ୍କା। ଟଙ୍କାଟା ଆଗୁଆ ପଠେଇଛନ୍ତି ଯାହାର କନଫର୍ମେସନ୍ ପାଇଁ। ତାହେଲେ ମାସକୁ କେତେ ଟଙ୍କା ପଡ଼ିଲା ଆଜ୍ଞା? 835 ଟଙ୍କା ଲୋକଙ୍କୁ ଦେବେ ନା ସ୍ୱାବଲମ୍ବୀ ହେବା ପାଇଁ? 835 ଟଙ୍କାରେ କେଉଁ ମହିଳାଟା ସ୍ୱାବଲମ୍ବୀ ହେବ ଆଜ୍ଞା? କେବଳ ଓଡ଼ିଶା ଲୋକଙ୍କୁ ଏଇ ଯେଉଁ ଭୋଟ ପାଇକି ମିଛ କହିକିରି ଲୋକଙ୍କୁ ଗାଲୁଆମି କରୁଛନ୍ତି, ତାଙ୍କୁ ଇତିହାସ କେବେ କ୍ଷମା ଦେବନି।